ଜୟ ଜଗନ୍ନାଥ। ନିଆରା କାର୍ଯ୍ୟକ୍ରମ କୋଷ୍ଠୀ ଗଣନାକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି, କେଉଁଠୁ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ହରକୃଷ୍ଣ ସାହୁ କରିଛନ୍ତି। ସେ କରିଛନ୍ତି ପୁରୀରୁ ଏବଂ ତାଙ୍କର ପ୍ରଶ୍ନ ରହିଛି ଯେ କୌଣସି କର୍ମରେ କାହିଁକି ସ୍ଥିର ହୋଇପାରୁନାହିଁ ଏବଂ ମୁଁ ଯେକୌଣସି କର୍ମରେ ରହୁଛି ତା କାହିଁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିପାରୁନି, ଲଙ୍ଗଜିଭିଟି ହେଇପାରୁନି ମୋର କର୍ମ କାହିଁକି, କ'ଣ ରହିଛି ମୋର ସମସ୍ୟା, କେଉଁ ଗ୍ରହର ପ୍ରଭାବରେ ହେଉଛି। ଆପଣଙ୍କ କୋଷ୍ଠୀ ସିଂହ ରାଶି ଏବଂ ମଘା ନକ୍ଷତ୍ର, ବୃଷ ଲଗ୍ନ। ଆମେ କହିବା ସିଂହ ସବୁବେଳେ ରାଜା ଆଜ୍ଞା। ସିଂହ ରାଶି ଯେହେତୁ ଆପଣ, ସିଂହ ସବୁବେଳେ ବଣରେ ରାଜା ଆଜ୍ଞା। ତ ସେମିତି ଆପଣଙ୍କ କୋଷ୍ଠୀ, ଆପଣ ଜାତକ, ଆପଣ ସବୁବେଳେ ଅନୁଭବ କରିବେ ମୁଁ ଜଣେ ରାଜା। ଆପଣଙ୍କର ଯେ ଏ ଖାଲି ଯେ ହରେକୃଷ୍ଣ ବାବୁଙ୍କ ପାଇଁ ନୁହେଁ ଆଜ୍ଞା, ସମସ୍ତ ସିଂହରାଶିର ବ୍ୟକ୍ତି ବିଶେଷ ମାନେ ନିଜକୁ ଅନୁଭବ କରିବେ ମୁଁ ହେଉଛି ରାଜା। ଆଉ ସବୁବେଳେ ଆପଣ ଯେଉଁ ପ୍ରଶ୍ନ ଆପଣଙ୍କର ରହିଛି ହରେକୃଷ୍ଣ ବାବୁଙ୍କର, ତା ସହିତ ମୁଁ ସମସ୍ତଙ୍କୁ କହି ରଖିବି ଆଜ୍ଞା, ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସବୁବେଳେ ଇଚ୍ଛା ଶକ୍ତି ଥାଏ, ଆମେ କାହା ଅଣ୍ଡରରେ କର୍ମ କରିବୁନି ଆଜ୍ଞା, ଆମକୁ କିଏ ନିର୍ଦ୍ଦେଶ ଦେବ ଆମକୁ ଭଲ ଲାଗେନି ଆଜ୍ଞା। ଏ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଏଇ ପ୍ରକାର ସବୁବେଳେ ଚିନ୍ତାଧାରା ଥାଏ ଏବଂ ସେ ସବୁବେଳେ ଚାହାନ୍ତି ଆମର ଉପଦେଶ ବା ନିର୍ଦ୍ଦେଶ ଅନ୍ୟମାନେ ଗ୍ରହଣ କରନ୍ତୁ ବିଶେଷ କରି। ଆଉ ସିଂହ ରାଶିର ଲକ୍ଷଣ ଗୋଟେ ଥାଏ, ଯାହାକି ସିଏ ଭାବନ୍ତି ମୁଁ ଯାହା କହୁଛି ସେୟା ନିଶ୍ଚିତ ରୂପେ ଠିକ୍। ତତ୍ସହିତ ସିଂହ ରାଶି ସବୁବେଳେ ଓଭର କନଫିଡେଣ୍ଟ, ଆତ୍ମବିଶ୍ୱାସ ଅତ୍ୟଧିକ ଆଜ୍ଞା। ଇଏ ସିଂହ ରାଶିର ଲକ୍ଷଣ ଏବଂ ଆମିଷାଶୀ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ହୁଅନ୍ତି। ଏଇଟା ମୋତେ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ସିଂହ ସବୁବେଳେ ମାଂସାଶୀ ପ୍ରିୟ ହେଇଥାଏ, ଯଦ୍ୱାରା କି ଏଠି ମୁଁ କହି ରଖିବି ଇଏ ସିଂହ ରାଶି ଖାଲି ହରେକୃଷ୍ଣ ପାଇଁ ନୁହଁ, ଇଏ ସମସ୍ତଙ୍କ ପାଇଁ। ତା ମଧ୍ୟରେ ମଧ୍ୟ ହରେକୃଷ୍ଣ ବାବୁଙ୍କର ପ୍ରକୃତିଗତ ଲକ୍ଷଣ ମୁଁ ଯାହା କହିଲି ସେଗୁଡ଼ା ନିଶ୍ଚିତ ଘଟୁଥିବ ତାଙ୍କ ଲାଇଫରେ, ଜୀବନରେ। ଏବେ ଆସିବା ହରେକୃଷ୍ଣ ବାବୁଙ୍କର ପ୍ରଶ୍ନ ଉପରକୁ, ଯେଉଁ କର୍ମରେ କାହିଁ ତ୍ରୁଟି କରାଉଛି ଏବଂ ସ୍ଥିର କାହିଁ କରୁନି। ଦେଖନ୍ତୁ, ଆପଣଙ୍କର ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଯାହାଦ୍ୱାରା କି ରାହୁ ଦ୍ୱନ୍ଦ୍ୱ ସୃଷ୍ଟି କରେ, କନଫ୍ୟୁଜନ୍ କରେ। ଏବଂ ଆପଣଙ୍କର ଆଉ ଗୋଟେ ସମସ୍ୟା କ'ଣ ନା, ଆପଣ ସଦାସର୍ବଦା ଉଚ୍ଚ ଅଭିଳାଷୀ। ଆପଣ କେତେବେଳେ ଛୋଟ କର୍ମ କରିବାକୁ ଇଚ୍ଛା ପ୍ରକାଶ କରିବେନି, ବଡ଼ ଧରଣର କର୍ମ କରିବାକୁ ଇଚ୍ଛା ପ୍ରକାଶ କରିବ। ମୁଁ ଏଇଠି ଆପଣଙ୍କୁ ଗୋଟେ ଉପଦେଶ ଦେବି, ସଦା ସର୍ବଦା ଛୋଟରୁ ଉପରକୁ ଯିବା ପାଇଁ ଚେଷ୍ଟିତ ହେବେ ଆଜ୍ଞା। କର୍ମ ଛୋଟ ବଡ଼ ହେଉନା କାହିଁକି, ତାକୁ ଆଗ୍ରହ ପ୍ରକାଶ ସହକାରେ କରିବେ। ପ୍ରଥମେ ମାନସିକ ସ୍ଥିର କରନ୍ତୁ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଏହାର ସମସ୍ୟାର ସମ୍ମୁଖୀନ ହେବାର ମୁଖ୍ୟ କାରଣ ହେଉଛି ରାହୁ ଲାଗି। ତ ରାହୁ ଗ୍ରହ ଆପଣଙ୍କର ପ୍ରଭାବିତ ହେଇଛି, ତେଣୁ ଦଶମ ସ୍ଥାନ କର୍ମସ୍ଥାନ, ରାହୁଙ୍କ ପାଇଁ ଛୋଟ ପ୍ରତିକାରଟେ କରେଇ ନେବେ। ତତ୍ସହିତ ଯଦି ପାରିବେ ରାହୁଙ୍କର ପ୍ରତିକାର କ'ଣ କରିବେ ମୁଁ ଆଗେ କହି ରଖୁଛି, ତାପରେ ପ୍ରତିକାର କହିବି। ରାହୁଙ୍କ ପାଇଁ ଗୋଟେ ଗୋମେତ୍ରେ ଆପଣଙ୍କ ବଡ଼ିର ଓଜନ ମୁତାବକ ରିଙ୍ଗ ଫିଙ୍ଗରରେ ଶନିବାର ଦିନ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ରୂପା ମୁଦିରେ ପରିଧାନ କରିବେ। ଯଦି ଆପଣ ରତ୍ନ ଧାରଣ କରିବା ସକ୍ଷମ ନୁହନ୍ତି, ତ ଆପଣ ଆଉ ଗୋଟେ ପ୍ରତିକାର ଏଠି କହି ରଖୁଛି। ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସେଇ ଜଳରେ ଗୋଟେ ପାତ୍ରୀ ନେବେ, ତମ୍ବା ପାତ୍ରୀ, ସେଇଥିରେ ଜଳ ନେବେ ଏବଂ କିଛି ଗୁଡ଼ ନେବେ, ତା ଦେହରେ କିଛି ଧଳା ପୁଷ୍ପ ଦେବେ କି ଚାଉଳ ଦେବେ ଏବଂ ସୂର୍ଯ୍ୟଙ୍କୁ ପୂର୍ବ ପଟକୁ ଅନେଇକି ବୃନ୍ଦା ବା ଚଉରା ବୃକ୍ଷ ମୂଳରେ ଆପଣ ସେଇଠି ଥାଇକି ଜଳ ଅର୍ଘ୍ୟ ଦେବେ। ସେ ମନ୍ତ୍ରଟି ଲେଖନ୍ତୁ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ସହିତ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦେବେ। ତତ୍ସହିତ ବିଶେଷ କରି ଆମିଷାଶୀ ଦ୍ରବ୍ୟ ବା ଆମିଷ ଖାଦ୍ୟଠୁ ତ ଦୂରେଇକି ରୁହନ୍ତୁ ଓ ରବିବାରେ ଶାକାହାରୀ ରହିବା ପାଇଁ ଚେଷ୍ଟିତ ହୁଅନ୍ତୁ। ବିଶେଷ କରି ଆପଣଙ୍କ ପାଇଁ ଶୁଭଦାୟକ ରହିବ ଓ ଆଗାମୀ ସମୟଟି ଆପଣ ଶୁଭଦାୟକ ରହିବ। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଓ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ପରବର୍ତ୍ତୀ ମେସେଜଟି ଦୀପ୍ତିମୟୀ ମହାପାତ୍ର କରିଛନ୍ତି। ସିଏ କରିଛନ୍ତି କଟକରୁ ଏବଂ ତାଙ୍କର ପ୍ରଶ୍ନ ରହିଛି ସନ୍ତାନ ପ୍ରାପ୍ତିର ଯୋଗ କେବେ ସୃଷ୍ଟି କରିବ ଏବଂ କେବେ ସନ୍ତାନ ପ୍ରାପ୍ତି ହେବ। ଆପଣ କୋଷ୍ଠୀ ବିଛା ରାଶି ଓ ଅନୁରାଧା ନକ୍ଷତ୍ର, ଧନୁ ଲଗ୍ନ। ଆପଣଙ୍କର ଯେଉଁ ପ୍ରଶ୍ନ ପର୍ଟିକୁଲାର ରହିଛି ଯେ ଆପଣ ସନ୍ତାନ ଯୋଗ କେବେ କରିବ, ତ ଆପଣଙ୍କ ଜାତକରେ ମୁଁ ଦେଖୁଛି ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ଗ୍ରହ ଯିଏକି ମଙ୍ଗଳ, ସିଏ ଅଛନ୍ତି ଏଇ ଶନିଯୁକ୍ତ ହେଇକି, ଯାହାଦ୍ୱାରା କି ଆପଣଙ୍କର ମିସ୍କ୍ୟାରେଜ୍ ହେବାର ବିଶେଷ ଚାନ୍ସ ଦେଖାଉଛି, ସୁଯୋଗ ସୃଷ୍ଟି କରିବ ବା ମିସ୍କ୍ୟାରେଜ୍ ହେଇଯିବ, ଯେଉଁଟାକି ଆପଣଙ୍କର ଯେଉଁଟା ସନ୍ତାନ ନଷ୍ଟ ହେବାର ଯୋଗ ବହୁତ ଦେଖାଉଛି ଆଜ୍ଞା। ତ ଆପଣ ପ୍ରଶ୍ନ ରହିଛି କନସିଭ୍ଟା ଗୁରୁତ୍ୱ ନୁହଁ ଆପଣ ପାଇଁକି। କନସିଭ୍ ହେବ, ଗର୍ଭ ରହିବ ଆପଣଙ୍କ କୋଷ୍ଠୀରେ, କିନ୍ତୁ ଗର୍ଭ ନଷ୍ଟ ହେବାର ସୁଯୋଗ ବେଶୀ ସୃଷ୍ଟି କରିବ। ତ ଆପଣଙ୍କର ଏଇଟା ପର୍ଟିକୁଲାର ହିଁ ସମସ୍ୟା ଥିବ। ଆପଣ ଏଇଟା ମୋତେ କହିନାହାନ୍ତି, କିନ୍ତୁ ମୁଁ କହି ରଖୁଛି, ଆପଣଙ୍କ ସମସ୍ୟାଟା ଏଇଠି ହିଁ ଥିବ ଆଜ୍ଞା, ଯାହାଦ୍ୱାରା କି ମଙ୍ଗଳ ଶନି ଭଗ୍ନ କରିବ, ସନ୍ତାନ ସୁଖରୁ ଆପଣଙ୍କୁ ବଞ୍ଚିତ କରୁଛି। ଆପଣ କ'ଣ କରିବେ ଏଠି? ଆପଣ ମଙ୍ଗଳଙ୍କ ପାଇଁ ପ୍ରତିକାର କରେଇ ନେବେ, ତା ସହିତ ଶନିଙ୍କ ପାଇଁ ମଧ୍ୟ ପ୍ରତିକାର କରେଇ ନେବେ। କ'ଣ କରିବେ? କୌଣସି ଅଷ୍ଟମୀ ତିଥିରେ ଯଦି ପାରିବେ ବଗଳାମୁଖୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ କୌଣସି ଅଷ୍ଟମୀ ତିଥି ମଙ୍ଗଳବାର ଯଦି ପଡ଼ୁଥିବ ଦେଖିବେ, ଚେଷ୍ଟା କରିବେ ସେ ମଙ୍ଗଳବାର କୌଣସି ଯଦି ସେ ସେମିତି କିଛି ଯଦି ନ ପଡ଼ି ପାରିଲା ମଧ୍ୟ ବି ତିଥି ବିବ୍ରତ ହେବେ ନାହିଁ ଆଜ୍ଞା। କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାର ଦେଖି ଗୋଟେ ବଗଳାମୁଖୀଙ୍କ ହବନ ଘରେ ଆୟୋଜନ କରିବେ, ଯେଉଁଟାକି ଆମେ ସନ୍ତାନ ଗୋପାଳଙ୍କ ଆରାଧନା କରିବା ସେଇଦିନ ଆଜ୍ଞା। ସନ୍ତାନ ଗୋପାଳ ପୂଜାଟା ଆପଣ କରେଇ ନେବେ ଘରେ ଆଜ୍ଞା, ଯେଉଁଟାକି ଆପଣ ମାତୃତ୍ୱ ଲାଭ କରିବାରେ ସହଜ ହେବ। ତା ସହିତ ଯଦି ପାରିବେ ଗୋଟେ ଛୋଟ ପ୍ରତିଜ୍ଞାଟେ କହୁଛି, ଆପଣ ସନ୍ତାନ ପ୍ରାପ୍ତିର ଦେବ ଆମେ ଦେଖିବା ଯଦି ଭଗବାନ ବାଳକୃଷ୍ଣ ଭଗବାନ, ଯେଉଁଟା ଶ୍ରୀକୃଷ୍ଣ ବାଳକୃଷ୍ଣ ଶ୍ରୀକୃଷ୍ଣ ଯେଉଁ ବାଳଗୋପାଳ ଆମେ କହୁଛେ ଶ୍ରୀକୃଷ୍ଣ, ତାଙ୍କର ମୂର୍ତ୍ତି ଘରେ ରଖି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କୁ ଅଷ୍ଟମୀ ତିଥିରେ ବେଶ କରାଇବେ ଆଜ୍ଞା। ତାଙ୍କର ମୁକୁଟ ହେଉ, ତାଙ୍କ ବସ୍ତ୍ର ହେଉ ପରିବର୍ତ୍ତନ କରିବେ ଏବଂ କିଛି କ୍ଷୀର ତାଙ୍କୁ ପାନ କରିବାକୁ ଦେବେ, ଯେଉଁଟାକି ସମର୍ପଣ କରିବେ। ଖାଇବା ପରେ ପାନ କରିବେ ମାନେ ସମର୍ପଣ କରିବେ ଆଜ୍ଞା, ଭୋଗ କରିବେ। ଏବଂ କିଛି ହଳଦୀ ରଙ୍ଗର ଖାଦ୍ୟ କିମ୍ବା ଦ୍ରବ୍ୟ, ଯେଉଁ ହଳଦୀ ରଙ୍ଗର ଖାଦ୍ୟ ଦ୍ରବ୍ୟ ପ୍ରସାଦ ଆକାରରେ ଲଡ଼ୁ ହେଉ କିମ୍ବା କୌଣସି ହଳଦୀ ରଙ୍ଗର ଦ୍ରବ୍ୟ ହେଉ ପ୍ରସାଦ ଆକାରରେ ଲାଗି କରିବେ। ଏବଂ ଅଷ୍ଟମୀ ତିଥିଟି ଆପଣ ଶାକାହାରୀ ରହିବେ। ଅଷ୍ଟମୀ ତିଥିରେ ସନ୍ଧ୍ୟା ସମୟରେ ହବିଷାନ ଭୋଜନ ଭକ୍ଷଣ କରିବେ। ଏହି ପ୍ରକାର ଭାବରେ କିଛିଟି ଅଷ୍ଟମୀ ତିଥି ଏମିତି କରନ୍ତୁ, ଦେଖିବେ ଆପଣ ମାତୃତ୍ୱ ଲାଭ କରିବାରେ ସହଜ କରିବ।